ବିଦ୍ୟାରେ ସଫଳତା ପାଇବା ପାଇଁକି କ'ଣ କରିବେ ବିଦ୍ୟାର୍ଥୀମାନେ? ଆପଣ ବିଦ୍ୟା ହେଉଛି ଯେଉଁଟାକି ଆପଣଙ୍କର ସାଧନା। ବିଦ୍ୟାର୍ଥୀମାନଙ୍କ ପାଇଁକିର ମେନ୍ ସମୟ ହେଉଛି ବିଦ୍ୟା ଅର୍ଜନ କରିବା। ବିଦ୍ୟାରେ ଯଦି ସଫଳତା ନହେଲେ, ବିଦ୍ୟାକୁ ଆଗ୍ରହ ଆସିଲାନି, ବିଦ୍ୟା ପଢ଼ିଲେନି, ନେଗ୍ଲେକ୍ଟ କଲେ, ଯେମିତି ଖେଳ ଭଳିଆ ଭାବିଲେ, ଖେଳ ହେଲେ ବି ଗୋଟେ ଏନ୍ଜୟ କରିକି କରନ୍ତୁ, ଖେଳ ବି ଗୋଟେ ବହୁତ ଗ୍ରେଟ୍ କାମ, ଇଏ ବି ଗୋଟେ ବିଦ୍ୟା। ଏଠୁ ଯେଉଁଟା ମେନ୍ ବିଦ୍ୟା ଅଛି ମୁଁ ତାରି ବିଷୟରେ କହୁଛି, ଯେଉଁଟାକି ପାଠ ପଢ଼ିବା। ପାଠ ପଢ଼ିବା ଦାୟିତ୍ୱ ଅଛି, ସେଥିପାଇଁ କି ପଇସା ଖର୍ଚ୍ଚ ହେଉଛି, ସମୟ ବି ଦେଉଛନ୍ତି, ଆଉ ଆପଣଙ୍କର ଲାଇଫ୍ର ଗୋଟେ ବହୁତ ବଡ଼ ସମୟ, ସୁନ୍ଦର ସମୟ, ଗୋଲ୍ଡେନ୍ ପିରିୟଡ଼ କୁହନ୍ତି ବିଦ୍ୟାର୍ଥୀମାନଙ୍କର। ଯେତେବେଳେ ବିଦ୍ୟାର୍ଥୀମାନେ ବଡ଼ ହେଇଯିବେ, ଯେତେବେଳେ ପାଠପଢ଼ା ସରିଯିବ, ସେତେବେଳେ ଝୁରିଥାନ୍ତି, ମୋର ସବୁ ବଢ଼ିଆ ସମୟ ଥିଲା, ସାଙ୍ଗସାଥି ଥିଲା, ଖେଳୁଥିଲୁ, ଏସବୁ କରୁଥିଲୁ। ଖେଳି ଖେଳିକି ପ୍ୟାରେଣ୍ଟସ୍ ମାନେ ଦାୟିତ୍ୱ ନେଉଛନ୍ତି ସବୁ, ଆପଣ ପାଠ ପଢ଼ିବେ ଆଉ ଖେଳିବେ ବି, ଏଇ କାମ ବି ଦିଆହେବ, ବଡ଼ ଦାୟିତ୍ୱ ନାହିଁ, ଆ ପରେ ବହୁତ ଦାୟିତ୍ୱ ଆସିବ। ତେଣୁ ବିଦ୍ୟା ଅର୍ଜନକୁ ଗୋଟେ ବହୁତ ଶ୍ରେଷ୍ଠ କାମ ଭାବନ୍ତୁ ମନରେ। ଇଏ ହେଉଛି ମା ସରସ୍ୱତୀ ଗଣେଶ ଭଗବାନଙ୍କର ସେବା କରୁଛନ୍ତି, ତାଙ୍କର ଶକ୍ତିକୁ ଆପଣଙ୍କୁ ଏବେ ମିଳିଛି, ତାଙ୍କର ସହିତ କନେକ୍ଟ ହେବେ ବିଦ୍ୟାର୍ଥୀମାନେ। ବିଦ୍ୟାର ଦେବୀ ହେଲେ ମା ସରସ୍ୱତୀ, ଦେବତା ହେଲେ ଗଣେଶ। ଏମାନଙ୍କୁ ଯଦି ଭକ୍ତିରେ ଶ୍ରଦ୍ଧାରେ ପୂଜା କରିବେ, ରୁଟିନ୍ ଲାଇଫ୍ ସଜାଡ଼ି ଦେବେ, ବିଦ୍ୟାରେ ସଫଳତା ମିଳିବ। ଖାଲି ପଢ଼ିଦେଲେ, ଘୋଷା ପାଠ ପଢ଼ିଦେବେ, ପରୀକ୍ଷାରେ ଲେଖିଦେଲେ, ମାର୍କ ଆସିଲା, କିନ୍ତୁ କାମରେ ଲାଗିବ ନାହିଁ, ଭୁଲିଯିବେ। ଯେତେବେଳେ କମ୍ପିଟେଟିଭ୍ ଦେବେ, ଭଲକରି ପଢ଼ିନାହାନ୍ତି, ସେତେବେଳେ କମ୍ପିଟେଟିଭ୍ରେ ମନେ ପଡ଼ିବ ନାହିଁ। ସେ ପ୍ରେଜେଣ୍ଟକୁ ଯଦି ବହୁତ ବେଷ୍ଟ କରିବେ, ଯେଉଁଟା ପଢ଼ୁଛନ୍ତି ସେତିକି ସମୟ ଯଦି ଆପଣ ଭଲରେ ପଢ଼ିଦେବେ, ଆଉ ଅଧିକ ପଢ଼ିବା, ଅଧିକ ସମୟ ଦେବାକୁ ଆବଶ୍ୟକ ହେବ ନାହିଁ। କ୍ଲାସ୍ରେ ଯେତେବେଳେ ପଢ଼ୁଛନ୍ତି ସେତିକି ପୁରା ଆଟେଣ୍ଟିଭ୍ ହେଇକି, ପୁରା ମନ ଦେଇକି ଗୁରୁଙ୍କ କଥା ଶୁଣନ୍ତୁ। ଶୁଣିଲେ ଅଧେ ମନେ ରହିଯାଏ, ଆଉ ଅଧେ ଯେତେବେଳେ ଆପଣଙ୍କୁ ସେଇ ଦିନ ଆସିକି ପଢ଼ି ଦିଅନ୍ତୁ। ପଢ଼ିଦେଲେ କ'ଣ ହୁଏ କି ଆମ ଭିତରେ ରହିଯାଏ, ସେଇଟା କେତେବେଳେ ପରିପ୍ରକାଶ ହେବ? ଯେତେବେଳେ ପଢ଼ିଲେନି, କିଛି ଜାଣିଲେନି, ବାହାରିବନି କେବେ। ପରୀକ୍ଷା ଖାତାରେ ଛାଁ ବାହାରେ। ଯେମିତି ଗୋଟେ ବାଘକୁ ଧର ଗୋଡ଼େଇଲା ଜଣ, ଗୋଟେ ସାପ କି ବାଘ ଗୋଟେ ବ୍ୟକ୍ତିକୁ ଗୋଡ଼େଇଲା, ସେ ଜାଣିନି କେତେ ମୁଁ ଦୌଡ଼ି ବି ପାରିବି। ଯେତେବେଳେ ଗୋଡ଼ଉଛି ସେ ଏତେ ଜୋରେ ଦୌଡ଼ିବ, ସିଏ ବି ଜାଣିନି, ବହୁତ ଜୋରେ ଦୌଡ଼ି ପାରିବ। ସେମିତି ପରୀକ୍ଷା ସମୟରେ ସେମିତି ହୁଏ, ସବୁ ଯାହା ଅଛି ବାହାର କରିକି ଖାତାରେ ଲେଖିଦେବି, ଏଇଭଳି ମାଇଣ୍ଡ ଆସିଥାଏ। ସେଥିପାଇଁକି ସବୁ ଭରି ଦିଅନ୍ତୁ, ଭିତରେ ଭିତରେ ଅଛି ବହୁତ ଲେୟାର ରହିଯିବ। ସେଥିପାଇଁକି ରେଗୁଲାର ବେସିସ୍ରେ ମନେ ରହୁ ନ ରହୁ ପଢ଼ନ୍ତୁ, ଆଗ ପଢ଼ିବେ। ଯେଉଁମାନେ ପଢ଼ିବାକୁ ଚାହୁଁନାହାନ୍ତି, କିନ୍ତୁ ଯେଉଁମାନେ ମନେ ରଖିବାକୁ ଚାହୁଁଛନ୍ତି, ପଢ଼ିକି ମନେ ରଖିବାକୁ, ପାଠକୁ ଗୋଟେ ପବିତ୍ର କାମ ଭାବୁଛନ୍ତି, ଇମ୍ପୋର୍ଟାଣ୍ଟ କାମ ଭାବୁଛନ୍ତି, ମୋତେ ଲାଇଫ୍ରେ କିଛି ବନିବାକୁ ଅଛି, ଆଉ ଯେ ମୂଲ୍ୟ ଦେଉଛନ୍ତି, ଆଉ ଯାହାର ଗୋଟେ ହାଇ ଲେବୁଲ୍ର ସେନ୍ସ ଅଛି, ସେଇମାନେ ହେଉଛନ୍ତି ଆପଣ ଭୋରୁ ଉଠିକି ପଢ଼ନ୍ତୁ, ପଢ଼ିବାର ନିର୍ଦ୍ଦିଷ୍ଟ ସମୟ କରନ୍ତୁ, ଏଇ ସମୟରେ ମୁଁ ପାଠ ପଢ଼ିବି। ପଢ଼ିଲା ପୂର୍ବରୁ ଗୋଟେ ସେକେଣ୍ଡ କି 2-5 ସେକେଣ୍ଡ ଓଁ ଗଂ ଗଣପତୟେ ନମଃ, ଓଁ ଐଂ ସରସ୍ୱତୀ ନମଃ ଟିକେ ଜପ କରନ୍ତୁ। ମାଆଙ୍କର ଗୋଟେ ବିଗ୍ରହକୁ ମନରେ ଭାବିକି ପାଠ ପଢ଼ା ଆରମ୍ଭ କରନ୍ତୁ, ନହେଲେ ଗଣେଶ ଯନ୍ତ୍ର, ସରସ୍ୱତୀ ଯନ୍ତ୍ର ଟେବୁଲ ଉପରେ ରଖି ଛୁଇଁକି ଆପଣ ବିଦ୍ୟା ଆରମ୍ଭ କରନ୍ତୁ। ନହେଲେ ଯଦି ନେଗେଟିଭ୍ ମାଇଣ୍ଡ ଆସୁଛି, ଅସ୍ଥିର ରହୁଛନ୍ତି, କିଛି ଲୁଣ ପଢ଼ା ଟେବୁଲ ଉପରେ ରଖନ୍ତୁ, ବଦଳାଇ ଦେବେ, ସୋମବାର କି ପୂର୍ଣ୍ଣିମାକୁ ପୂର୍ଣ୍ଣିମାକୁ ବଦଳାଇବେ। ଆଉ ଯେଉଁମାନେ ସବୁବେଳେ ବସିକି ସବୁବେଳେ ବହି ଧରିଛନ୍ତି ଆଉ ସବୁବେଳେ ପଢ଼ୁଛନ୍ତି, ଏଟାକୁ ବୋଝ ଲାଗିବ ଗୋଟେ। ଆପଣଙ୍କୁ ନିର୍ଦ୍ଦିଷ୍ଟ ସମୟରେ ପଢ଼ନ୍ତୁ, ଫିଜିକାଲି ଏକ୍ସରସାଇଜ୍ କରନ୍ତୁ, ଖେଳନ୍ତୁ, ଯୋଗ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, କିଛି ଫିଜିକାଲି କାମ କରନ୍ତୁ, ଲେଟ୍ ନାଇଟ୍ରେ ପଢ଼ନ୍ତୁ ନାହିଁ। କୁହନ୍ତି ଯେ ଭୂତ ଖାଇଯିବ ଗାଁରେ କୁହନ୍ତି, କିନ୍ତୁ ଆକ୍ଚୁଆଲି ଗୋଟେ ସମୟର ଗୋଟେ ପାୱାର ଥାଏ। 12ଟାରୁ 3ଟା ପର୍ଯ୍ୟନ୍ତ ବା 11:30ରୁ 3ଟା ପର୍ଯ୍ୟନ୍ତ ଇଏ ହେଉଛି ଅଶୁଭ ସମୟ। ଏଇ ସମୟରେ ଆପଣ ଶୋଇବା ସମୟ, ଏଇ ସମୟରେ ଶୋଇଯିବେ, ଦେଖିବେ ବିଦ୍ୟାରେ ଆପଣଙ୍କୁ ସଫଳତା ଲାଭ ହେବ। ତା ସହିତ ଏଇ କାର୍ଯ୍ୟକୁ ଗୋଟେ ପବିତ୍ର କାର୍ଯ୍ୟ, ଗୋଟେ ବହୁତ ଭଲ କାର୍ଯ୍ୟ ଲାଇଫ୍ର ମୁଁ କରୁଛି ବୋଲିକି ଭାବନ୍ତୁ, ଦେଖିବେ ଆପଣଙ୍କର ବିଦ୍ୟାରେ ସଫଳତା ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।